ଅଚଳ ହୋଇପଡ଼ିଛି ଲକ୍ଷ୍ମୀ ବସ୍। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହନୁମାନ ମନ୍ଦିରରେ ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ିରହିଛି ଲକ୍ଷ୍ମୀ ବସ୍। ଏ ବସ୍ଟି କାଶୀପୁରଠାରୁ ଚନ୍ଦ୍ରଗିରି ଯାତାୟାତ କରୁଥିଲା। ସରକାର ନିର୍ବାଚନରେ ଭୋଟ ହାତେଇବା ପାଇଁ ନିର୍ବାଚନୀ ଘୋଷଣା କରାଯାଇଛି। ଯାତ୍ରୀମାନଙ୍କ ପାଇଁ ଏ ଲକ୍ଷ୍ମୀ ବସ୍ ସୁବିଧା କରିଥିଲେ। ଆଉ କିଛି ଦିନ ହେବ ଏ ବସ୍ରେ ଯାତ୍ରୀମାନଙ୍କ ସୁବିଧା ଯାତାୟାତ ମଧ୍ୟ କରୁଥିଲେ। କିଛି ଦିନ ହେବ ଏ ବସ୍ ଅଚଳ ହୋଇ ପଡ଼ିଛି, ଯାହା ଫଳରେ ଏବେ ଯାତ୍ରୀମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ହେଲେ ଚନ୍ଦ୍ରଗିରି ଅଞ୍ଚଳବାସୀଙ୍କ ଅଭିଯୋଗ ଯେ ସରକାର ନିର୍ବାଚନ ପ୍ରଚାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ସହ ନିଜ ଦଳର ଶକ୍ତି ପ୍ରଦର୍ଶନ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ 15ରୁ 20 ଦିନ ହେବ ଏ ଲକ୍ଷ୍ମୀ ବସ୍ ଅଚଳ ହୋଇ ପଡ଼ି ରହିଛି। ତାଙ୍କର ନଜର ପଡ଼ୁନି କି? ନିର୍ବାଚନ ସରିଲା, ଲକ୍ଷ୍ମୀ ବସ୍ ସେବାର ଅବଧି ସରିଗଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପଟେ ନିର୍ବାଚନ ପୂର୍ବରୁ ଗୋଟିଏ ଗାଡ଼ି ଖରାପ ହୋଇ ପଡ଼ିଥିବା ବେଳେ ନିର୍ବାଚନ ସରିବା ଗୋଟିଏ ବା 2 ଦିନ ଭିତରେ ପୁଣି ଆଉ ଦୁଇଟି ବସ୍ ଖରାପ ହୋଇଗଲା। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।